ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ ଗୋଟିଏ ଏମିତି ସଜା ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଶୁଣିଲା ପରେ ଆପଣଙ୍କ ରୋମ ଟାଙ୍କୁରି ଉଠିବ ଆଉ ମୁଣ୍ଡରୁ ଝାଳ ବାହାରିଯିବ। ୟେସ୍, ମୁଁ କହିବାକୁ ଯାଉଛି କଳାପାଣି ସଜା ବିଷୟରେ, ଇଂରେଜୀମାନଙ୍କ ଦ୍ୱାରା କରାଯାଇଥିବା ଶାସ୍ତି। ଏହା ଗୋଟିଏ ଏମିତି ସଜା ଅଟେ, ଯାହାର କଳ୍ପନା ମୁଁ କି ଆପଣମାନେ କେବେ ବି କରିନଥିବେ, ଯାହାର ଚର୍ଚ୍ଚା ଦେଶ ବିଦେଶରେ ଆଜି ବି ହୁଏ। ଆଉ ଏଇ ସଜା ଆମ ଭାରତ ବର୍ଷର ବୀର ଆଉ ସ୍ୱାଧୀନତା ସଂଗ୍ରାମୀକୁ ଭୋଗିବାକୁ ପଡ଼ିଛି ଖାଲି ଦେଶର ସ୍ୱାଧୀନତା ପାଇଁ। ଏହି ସଜା ସେତେବେଳ ସମୟରେ ସବୁଠାରୁ ଭୟାନକ ସଜା ମନାଯାଉଥିଲା। ଏହି ସଜା ଇଂରେଜୀମାନଙ୍କ ଦ୍ୱାରା ଭାରତ ସ୍ୱାଧୀନତା ପାଇଁ ଲଢ଼ୁଥିବା ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ଦିଆଯାଉଥିଲା। ବହୁତ ଜଣ ବୀର ଏହି ସଜାକୁ ହସି ହସି ନିଜ ମାତୃଭୂମିର ସ୍ୱାଧୀନତା ପାଇଁ କାଟିଦେଲେ। ବର୍ଷ 1857 ଇଂରେଜୀମାନଙ୍କ ବିଦ୍ରୋହ ପରେ ତାଙ୍କୁ ଜଣାପଡ଼ିଯାଇଥିଲା କି ତାଙ୍କର ଏଇ ରାଜ ଆଉ ବେଶୀ ଦିନ ଭାରତ ଉପରେ ଚାଲିବନି। ସେଥିପାଇଁ 1857ର ବିଦ୍ରୋହ ପରେ ଧରାଯାଇଥିବା ଭାରତୀୟ ବୀର ସଂଗ୍ରାମୀକୁ କଷ୍ଟ ଦେବା ପାଇଁ ଆଉ ତାଙ୍କ ମୁଣ୍ଡରୁ ସ୍ୱାଧୀନତାର ଭୂତ ଉତାରିବା ପାଇଁ ଇଂରେଜୀମାନେ ଭାରତରୁ 1000 କିଲୋମିଟର ଦୂର ସମୁଦ୍ରରେ ଘେରା ହେଇଥିବା ଆଇଲ୍ୟାଣ୍ଡ, ଯାହାକୁ କି ଆଜି ଆମେ ଆଣ୍ଡାମାନ ନିକୋବର ନାମରେ ଜାଣୁଛୁ, ସେଠାକୁ ତାଙ୍କୁ ପଠେଇ ଦିଆଗଲା। ଆଉ ସେଇ କଏଦୀମାନଙ୍କୁ ଚାବୁକ ମାରି ମାରି ଗୋଟିଏ ଜେଲ୍ ବନେଇଲେ, ଯାହାକୁ କି ଇଂରେଜମାନେ ସେଲୁଲାର ଜେଲର ନାମ ଦେଲେ। କିନ୍ତୁ ଭାରତୀୟ ଇତିହାସରେ ଏହାକୁ କଳାପାଣି ସଜା ନାମରେ ଜଣାଗଲା। ଏହା ଏକମାତ୍ର ଏମିତି ଜେଲ୍ ଥିଲା, ଯାହାକି ଭାରତରୁ 1000 କିଲୋମିଟର ଦୂର ସମୁଦ୍ରରେ ଘେରା ହେଇଥିବା ଆଇଲ୍ୟାଣ୍ଡ ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟରର ତଟରେ ବନାଯାଇଥିଲା। ଆଉ ଏଇ ଜେଲକୁ ବିଶ୍ୱର ନର୍କ ବି କୁହାଯାଏ। ଏଇଠାରେ ମିଳୁଥିବା ସଜା କୋଉ କଏଦୀକୁ ମୃତ୍ୟୁରୁ କମ୍ ଲାଗୁନଥିଲା। ଏହି ଜେଲର ନିର୍ମାଣ 1896 ମସିହାରେ ଆରମ୍ଭ କରାଯାଇଥିଲା ଆଉ 1906ରେ ଏହାର କାର୍ଯ୍ୟ ଶେଷ ହୋଇଥିଲା। ଏହି ଜେଲ୍ ସାଧାରଣ କଏଦୀମାନଙ୍କ ପାଇଁ ବନାଯାଇନଥିଲା। ଏହି ଜେଲରେ ସେଇଭଳି କଏଦୀମାନଙ୍କୁ ରଖାଯାଉଥିଲା, ଯାହାର ଦିଲରେ ଆଉ ଦିମାଗରେ ସ୍ୱାଧୀନତା ପାଇଁ ଆଉ ନିଜ ଦେଶର ମାତୃଭୂମି ପାଇଁ ଦେଶପ୍ରେମ କୁଟି କୁଟିକି ଭରିଥିଲା। ସବୁ ସେଲ୍ର ସାଇଜ୍ 4.5 ମିଟରରୁ 2.7 ମିଟର ଯାଏଁ ରଖାଯାଇଥିଲା। ଆଉ ଏଇ ସବୁ ସେଲ୍ ଅନନ୍ତ କାଳ ଅନ୍ଧାର କାଳ କୋଠରୀ ଭଳି ଥିଲା। ଆଉ 3 ମିଟର ଉଚ୍ଚାରେ ଗୋଟିଏ ଝରକା ବି ଲଗାଯାଉଥିଲା, ଯାହାକି ଅଲଗା ପଟେ ଥିବା କଏଦୀର ପୀଡ଼ାକୁ ଶୁଣାଯାଉଥିଲା। ଜାଣି ବୁଝିକି ଇଂରେଜମାନେ ଏତେ ଛୋଟ ସେଲ୍ ବନେଇଥିଲେ। ଏତେ ଛୋଟ ସେଲ୍ରେ ନା କୋଉ କଏଦୀ ଭଲ ଭାବରେ ଶୋଇପାରୁଥିଲା, ନା ହିଁ ଦୁଇ ପାଦ ଚାଲିପାରୁଥିଲା। ସେଲୁଲାର ଜେଲରେ ଆସୁଥିବା ସବୁ କଏଦୀଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଉଥିଲା, ଯେଉଁଥିପାଇଁ ସିଏ ଏକୁଟିଆ ରହିବେ ଆଉ ପଳେଇବା ପାଇଁ କିଛି ବି ଷଡ଼ଯନ୍ତ୍ର କରିବେନି। ସେଲୁଲାର ଜେଲ୍ ଏମିତି ଢଙ୍ଗରେ ଆଉ ଏମିତି ଷଡ଼ଯନ୍ତ୍ରରେ ବନାଯାଇଥିଲା କି କୋଉ ବି କଏଦୀ ଏଇ ଜେଲରୁ ଯେମିତିକି ପଳେଇ ନପାରେ। ଇଂରେଜମାନେ ସେଲୁଲାର ଜେଲର ସଂରଚନା ଦୁଇଟି ସିଦ୍ଧାନ୍ତ ସାହାଯ୍ୟରେ ବନେଇଥିଲେ। ପ୍ରଥମ ସିଦ୍ଧାନ୍ତରେ ଏହା ଗୋଟିଏ ଏମିତି ସିଦ୍ଧାନ୍ତ ଥିଲା, ଯାହାକି ସାଇକେଲର ପେଡେଲ ପରି, ଯାହାକି ଯଦି କୋଉ କଏଦୀ ସେଲୁଲାର ଜେଲକୁ ଭାଙ୍ଗିକି ପଳେଇବାକୁ ଚେଷ୍ଟା କରେ, ତ ସିଏ କନଫ୍ୟୁଜ୍ ହେଇଯାଉ କି ବାହାରେ ଯିବା ପାଇଁ ରାସ୍ତା କୋଉ ପଟୁ ଅଛି। ଆଉ ଦ୍ୱିତୀୟ ସିଦ୍ଧାନ୍ତରେ ଏହା ଥିଲା କି ସେଲୁଲାର ଜେଲର ମଝାମଝିରେ ଗୋଟିଏ ଲମ୍ବା ଟାୱାର ଲଗାଯାଉ, ଯେଉଁ ଟାୱାରରୁ ଚାରିପଟର ଦୃଶ୍ୟ ଆରାମରେ ଦେଖାଯିବ। ଏହି ଜେଲରେ ପ୍ରାୟ ସାତଟି ଶାଖା ରହୁଥିଲା ଆଉ ଗୋଟିଏ ଶାଖାରେ ତିନି ତାଲା କୋଠା ଥିଲା। ମଝାମଝି ଟାୱାର ଉପରେ ଗୋଟିଏ ବଡ଼ ଘଣ୍ଟି ଲଗାଯାଉଥିଲା, ଯାହାକି କିଛି ଆପତ୍ତିକାଳୀନ ସିଚୁଏସନରେ ଇଂରେଜ ତାଙ୍କ ସୈନିକମାନଙ୍କୁ ସୂଚିତ କରାଇବା ପାଇଁ। ଏହି ଜେଲରେ କ୍ରାନ୍ତିକାରୀଙ୍କୁ ସବୁଦିନ 300 ଲିଟର ନଡ଼ିଆ ତେଲ ବାହାର କରିବା ପାଇଁ କାମ ଦିଆଯାଉଥିଲା। କାମ ପୁରା ନହେଲେ ତାଙ୍କୁ ଚେନ୍ରେ ଝୁଲେଇକି ବେହିସାବ ଚାବୁକ ବର୍ଷାଯାଉଥିଲା। ଚାବୁକ ସେତେବେଳ ଯାଏଁ ମରାଯାଉଥିଲା, ଯେତେବେଳ ଯାଏଁ କଏଦୀ ବେହୋସ ନ ହେଇଯାଉ। ହୋସରେ ଆସିବା ଯାଏଁ ତାଙ୍କୁ ସେତେବେଳ ଯାଏଁ ଭୋକିଲା ରଖାଯାଉଥିଲା, ଯେତେବେଳେ ଯାଏଁ ସିଏ ପୁଣି ତାଙ୍କ କାମ କରିବାକୁ ରାଜି ନ ହେବା ଯାଏଁ। ତାଙ୍କୁ ଖାଇବା ପାଇଁ ଘାସରେ ବନେଇଥିବା ରୁଟି ଆଉ ମଇଳା ପାଣି ପିଇବାକୁ ଦେଉଥିଲେ। ଆଉ ତାଙ୍କୁ ଶୌଚାଳୟ ଭଳି ଜିନିଷ ବି ତାଙ୍କୁ ତାଙ୍କ ସେଲ୍ରେ ହିଁ କରିବାକୁ ପଡ଼ୁଥିଲା। ଆପଣଙ୍କୁ ଯଦି କୁହାଯାଏ, କ'ଣ ଆପଣ ଶୌଚାଳୟ ଉପରେ ଶୋଇପାରିବେ? ଏହାର ଉତ୍ତର ସମସ୍ତଙ୍କର ନାହିଁ ହେବ। ଏଇଭଳି ଶାସ୍ତି ଆମ ସ୍ୱାଧୀନତା ସଂଗ୍ରାମୀ ସବୁଦିନ ଭୋଗୁଥିଲେ। ବର୍ଷ 1942ରେ ଶେଷରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉପରେ କରିଥିବା ଅତ୍ୟାଚାର ଭାରି ଜରିମାନା ଇଂରେଜମାନଙ୍କୁ ଦେବାକୁ ପଡ଼ିଲା। ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଜାପାନର ସରକାରଙ୍କ ସହିତ ମିଶିକି ଆଣ୍ଡାମାନ ନିକୋବରରେ ଆଟାକ୍ କରିଦେଲେ। ଏହି ଆଟାକରେ ଇଂରେଜର ପ୍ରାୟ ପୁରା ସୈନ୍ୟଙ୍କୁ ମାରି ଦିଆଗଲା। ଯାହା ଇଂରେଜ ସୈନ୍ୟ ବଞ୍ଚି ଯାଇଥିଲେ, ତାଙ୍କୁ ସେଇ ଜେଲରେ ସେଇଭଳି ଭାବେ କଏଦୀ ବନେଇ ଦିଆଗଲା, ଯେଉଁଭଳି ଭାବେ ସେମାନେ ଭାରତୀୟ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରଖିଥିଲେ। ଇଂରେଜୀ ସୈନ୍ୟଙ୍କୁ ସେଇ ଘାସରେ ତିଆରି ରୁଟି ଖୁଆ ହେଲା, ଯେଉଁ ରୁଟି ସେମାନେ ସବୁଦିନ ଆମ ଭାରତୀୟ ଭାଇମାନଙ୍କୁ ଦେଉଥିଲେ। ବହୁତ ଇଂରେଜୀ ସୈନ୍ୟମାନେ ଏହି ଉତ୍ପୀଡ଼ନକୁ ସମ୍ଭାଳି ପାରିଲେନି ଆଉ ସିଏ ଆତ୍ମହତ୍ୟା କରିନେଲେ। ବର୍ଷ ଉଣେଇଶହ 59ରେ ଭାରତୀୟ ସରକାର ସେଲୁଲାର ଜେଲକୁ ରାଷ୍ଟ୍ରୀୟ ସ୍ମାରକ ଘୋଷିତ କରିଦେଲେ। ଆଜିର ତାରିଖରେ ଯଦି କହିବା ତ ସେଲୁଲାର ଜେଲ ଆଣ୍ଡାମାନ ନିକୋବରରେ ଠିଆ ହେଇଛି। ଆଉ ଏଇ ଜେଲ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ସାହସ, ଉତ୍ପୀଡ଼ନକୁ ଆଜି ବି ଦର୍ଶାଏ। ଆମର ବୀରମାନଙ୍କର ସ୍ମାରକ ଆଜି ବି ସେଇଠାରେ ଅଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ଦେଶ ବିଦେଶରୁ ସେଇ ଜେଲକୁ ଯାଆନ୍ତି ଆଉ ତାଙ୍କ ସାମ୍ନାରେ ମୁଣ୍ଡ ନଇଁକି ତାଙ୍କ ସାହସକୁ ନମସ୍କାର କରନ୍ତି। ସୋ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।